ସରି, ଗୁଡ଼୍ ଆଫ୍ଟରନୁନ୍, ଆଫ୍ଟରନୁନ୍ ହେଇଗଲାଣି। ତ ଏବେ ଟାଇମ୍ ହେଇଛି 1 o'clock, 1 o'clock ହେଇଗଲାଣି। ଆପଣମାନଙ୍କୁ ସମସ୍ତଙ୍କୁ ମୋର welcome ସୋମବାର ବ୍ଲଗ୍କୁ, ମଣ୍ଡେବାଲା ବ୍ଲଗ୍କୁ welcome. ତ ମୁଁ ଏବେ ରୋଷେଇ ସରିଯାଇଛି। ମୁଁ ଅଲରେଡ଼ି ଭାତ କରିଦେଇଛି, ଡାଲମା କରିଦେଇଛି। ସାଧାରେ ତ ଆଜି ହେବ ଭାତ, ଡାଲମା ଆଉ ବାଇଗଣ ତାକୁ ଛାଣି ଦେଇଛି, ବାଇଗଣୀ ବନେଇ ଦେଇଛି। ତ ଏବେ ଟିକେ ଆସିଗଲି ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ। ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଥିବେ ନିଶ୍ଚିନ୍ତ। ମୁଁ ବି ଭଲରେ ଅଛି, କିନ୍ତୁ ମୋ ପୁଅର ଦେହ ଭଲ ନାହିଁ ଆଉ ଟିକେ ମନ ଦୁଃଖ ଅଛି। ସକାଳୁ ପୁଅର କାଲି ରାତିରୁ ନାକ ପୁରା ରୁନ୍ଧି ହେଇକି ରହୁଛି, ମାନେ ବହୁତ ଥଣ୍ଡା ହେଇଯାଇଛି ତାକୁ। ତ ଆଜି ସକାଳୁ ବି ବହୁତ ହଇରାଣ କଲା, ବହୁତ କାନ୍ଦିଲା। ହଜବେଣ୍ଡ ତାଙ୍କର ପଳେଇଲେ ଅଫିସ୍, ମୁଁ ଟିକେ ହଇରାଣ ହେଇଗଲି। ବହୁତ କାନ୍ଦିଲା, ଜମା ବି ଶୋଇଲାନି। ତାକୁ ଭଲ ଲାଗୁନି। ଥଣ୍ଡା ହେଲେ ନାକ କେମିତି ଲାଗେ, ଆମମାନଙ୍କୁ ତ ଭଲ ଲାଗେନି, ବଡ଼ମାନଙ୍କୁ ତ ଛୁଆଟା ସେ କେମିତି ଇଏ କରିବ? ତ ଥଣ୍ଡା ହେଇଯାଇଛି ତାକୁ। ଏବେ ବୁଝେଇକି ଶୋଇଲି, ଖୁଆଇକି ଶୋଇଲି, ତା ପାଖରେ ଶୋଇଲି, ସେ ଶୋଇଲା। ତାପରେ ମୁଁ ଆସିକି ରୋଷେଇ ଷ୍ଟାର୍ଟ କଲି। ଆଜି ସକାଳୁ ପୁରା ଗାଧେଇ ପଡ଼ିଛି। ହଜବେଣ୍ଡ ଥିଲେ, ମୁଁ ସେତିକି ବେଳୁ ଇଏ କରିଦେଇଛି। ତ ଏବେ ମୁଁ ରୋଷେଇ କରିଦେଇଛି। ପୁଅ ଦେହ ଟିକେ ଭଲ ଅଛି। ଆମେ ସନ୍ଧ୍ୟାବେଳକୁ ହସ୍ପିଟାଲ ତାକୁ ନେଇକି ଯିବୁ। ଜଷ୍ଟ ଟିକେ ଦେଖେଇଦେଲେ ବେଟର୍ ହେବ। ଥଣ୍ଡା ହେଇଯାଇଛି, କ'ଣ ପାଇଁ ହେଇଛି କ'ଣ ନାହିଁ, ଦେଖେଇଦେଲେ ବେଟର୍ ହେବ। ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ମୁଁ ଲଞ୍ଚ କରି ବନେଇ ଦେଇଛି, ଭାତ କରିଛି, ସବୁ ପରିବା ପକେଇ ଡାଲମା କରିଦେଇଛି ଆଉ ବାଇଗଣୀ ଛାଣି ଦେଇଛି ଆଉ ଘିଅ ପକେଇକି ମୁଁ ଖାଇଦେବି। ତ ଦେଖାଉଛି ଆପଣମାନଙ୍କୁ କେମିତି ରୋଷେଇ କରିଛି। ଆଉ ରୋଷେଇଟା ତ ମୁଁ ଦେଖେଇ ପାରିଲିନି ଡାଲମା କେମିତି କ'ଣ, ଆପଣମାନେ ତ ଜାଣିଥିବେ ସବୁ ଡାଲମା, ଓଡ଼ିଶା ଫେମସ୍ ଡାଲମା। ଆମର ଓଡ଼ିଶାରେ କେତେ ବଢ଼ିଆ, ସମସ୍ତଙ୍କ ଘରେ ପୂଜା ପର୍ବ ହେଲେ ଆଗ ଡାଲମା ହେବ। ସବୁବେଳେ ବି ଡାଲମା ସବୁ ପରିବା ପକେଇକି କରନ୍ତି। ତ ଚାଲନ୍ତୁ ଦେଖେଇ ଦେଉଛି, ତାପରେ ମୁଁ ଲଞ୍ଚ କରିଦେବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଇଭିନିଂରେ କଥା ହେବି। ପୁଣି କ'ଣ ଖାଇବାକୁ ବନେଇବି କି କ'ଣ କରିବି କି ଇଭିନିଂରେ ହସ୍ପିଟାଲ ଯିବି, ଆପଣମାନଙ୍କୁ ବି ନେଇକି ଯିବି, ଦେଖିବେ। ଏଠି ଛୁଆମାନଙ୍କର ଗୋଟେ ବଢ଼ିଆ ଡକ୍ଟର ଅଛନ୍ତି, ଲେଡ଼ିଜ୍ ଡକ୍ଟର। ସେ ବହୁତ ଭଲ ମେଡ଼ିସିନ, ବହୁତ ଭଲ ବି ଡକ୍ଟର। ତ ଚାଲନ୍ତୁ, ମୁଁ ଏବେ ଖାଇବା ଆପଣଙ୍କୁ ଦେଖେଇ ଦେଉଛି, ତାପରେ ମୁଁ ଲଞ୍ଚ କରିନେବି, ତାପରେ କଥା ହେବି। ଏଇଠି ପୁଅ ଶୋଇପଡ଼ିଛି, ଜଷ୍ଟ ଏବେ ଶୋଇଲା, ମାନେ ଶୋଉନଥିଲା, ଏବେ ଶୋଇଲା। ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ମୁଁ ଡାଲମା ବନେଇଛି। ଏଇଟା ସବୁ ପରିବା ପକେଇକି ବନେଇଛି। ତା ଦେହରେ ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ସାଙ୍ଗେ ସାଙ୍ଗେ କରିକି ଦେଇଛି। ନଡ଼ିଆ ବି ପକେଇଛି, ଘିଅ ବି ପକେଇଛି। ଘିଅରେ ହିଁ ବଘାରିଛି। ମୋତେ ଘିଅ ବେଶୀ ତ ଭଲ ଲାଗେ, ଆପଣମାନେ ଜାଣିଛନ୍ତି। ତ ମୁଁ ଘିଅରେ ହିଁ ବଘାରିଛି। ତ ଏଠି ଭାତ କରିଦେଇଛି ଆଉ ଏଠି ବାଇଗଣୀ ଛାଣି ଦେଇଛି ମୋ ପାଇଁ। ବାଇଗଣୀ ହଜବେଣ୍ଡଙ୍କ ପାଇଁ ବି ଛାଣିକି ରଖିନି, ଆସିଲେ ଛାଣିବି ତାଙ୍କ ପାଇଁ, ସେ ଗରମ ଗରମ ଖାଇବେ। ତ ମୁଁ ତିନିଟା ମୋ ପାଇଁ ଛାଣି ଦେଇଛି। ଆକ୍ଚୁଆଲି କଳା ବାଇଗଣ ଆଣିଥିଲେ ହଜବେଣ୍ଡ, ପୁରା ବଡ଼ ବଡ଼ ବାଇଗଣ, କଳା ବାଇଗଣ ଏଠି ମିଳୁଛି, ଆଣିଦେଇଥିଲେ। ମୋତେ ସେ ବାଇଗଣ ଜମା ବି ଭଲ ନୁହଁ ଡାଲମା ଫାଲମା କରିବାକୁ କି ଚଟଣି କରିବାକୁ, ମୋତେ ଜମା ବି ଭଲ ନୁହଁ। ମୋତେ ବାଇଗଣୀ ବନେଇଦେଲି, ସେଥିପାଇଁ ସରିଯିବ, ନହେଲେ ନଷ୍ଟ ହେଇଯିବ। ତ ଏଇଠି ହଜବେଣ୍ଡଙ୍କ ପାଇଁ ରଖିଦେଇଛି। ଏଇଠି ବେସନଟା ଗୋଳେଇକିରି ତା ଦେହରେ ଛାଣୁଥିଲି। ଏଠି ତାଙ୍କ ପାଇଁ ରଖିଦେଇଛି, ସେ ଆସିଲେ ସାଙ୍ଗେ ସାଙ୍ଗେ ଗରମ କରିକି ଭାଜିକି ତାଙ୍କୁ ଛାଣିକି ଦେବି। ଆଉ ଏଇଟା ମୋର ଖାଇବା। ମୁଁ ଏବେ ଡାଲମା ନେଇଯିବି, ଭାତ ଟିକେ ନେଇଯିବି, ଏଇଟା ଅଛି, ଆଉ ଘିଅ ନେଇଯିବି। ଖାଇକିରି ଆପଣମାନଙ୍କ ସାଙ୍ଗରେ କଥା ହେଉଛି ଇଭିନିଂରେ। ସେ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। Bye bye. Good evening ସାଙ୍ଗମାନେ। ଏବେ ମୁଁ ଦେଖନ୍ତୁ ବାଇଗଣୀ ଛାଣୁଛି। ଆଜି ଏବେ ହସ୍ପିଟାଲ ଯାଇଥିଲି ପୁଅକୁ ନେଇକିରି, ତ ତାକୁ ଟିକେ ଥଣ୍ଡା ଯେଉଁ ହେଉଥିଲା, ତାକୁ ଦେଖେଇକିରି ମେଡ଼ିସିନ ନେଇକି ଆସିଲୁ।
ଆଉ ଏବେ ଏଇଟା ମୁଁ ଛାଣୁଛି ଇଭିନିଂରେ ଖାଇବା ପାଇଁ। ସାଧାରେ ଏଇଟା ଛଣା ହେଉଛି। ଆଉ ହଜବେଣ୍ଡ ଆସିକିରି ଯାଇଛନ୍ତି, ତାଙ୍କର କିଛି କିଣିବାର ଥିଲା, ସପିଂ କରିବାର ଥିଲା ତାଙ୍କ ପାଇଁ, ତ ଯାଇଛନ୍ତି। ତାଙ୍କୁ ଆଉ ଟାଇମ୍ ବି ହେଉନି ଏଇ ଟାଇମ୍ରେ, ସେ ଟିକେ କିଣାକିଣି କରିଦେବେ ଭାବିଲେ, ତ ଯାଇଛନ୍ତି। ଏବେ ଆସିଯିବେ। ପୁଅ ସେପଟେ ଆସିକିରି ଖାଇକିରି ଟିକେ ଖେଳୁଛି, ତା ଭିତରେ ମୁଁ ଏଇଟା ବନେଇ ଦେଉଛି। ଆଉ ଇଭିନିଂ ଟାଇମ୍ ଏବେ ହେଇଛି କେତେଟା? ଇଭିନିଂ ଟାଇମ୍ ମାନେ 8ଟା ହେଇଯାଇଛି, 8ଟା ହେଇଛି। ତ ଏବେ ଦେଖନ୍ତୁ, ମୁଁ ଏଇଟା ବନଉଛି। ଏଇଟା ପୋଡ଼ିଗଲା ଦେଖନ୍ତୁ। ଏଇଟା ଆକ୍ଚୁଆଲି ଭୁଲି ଯାଇଛି ବେସନରେ ଗୋଳେଇବା ପାଇଁ, ସେମିତି ଛାଣି ଦେଇଛି। ଏଇଟା ମୁଁ ସକାଳେ ଖାଇଲି, ବହୁତ ବଢ଼ିଆ ଲାଗିଲା, ଟେଷ୍ଟ ଲାଗିଲା। ସେଥିପାଇଁ ଆଉ ଟିକେ ବେଶୀ ବାଇଗଣ କାଟିଦେଲି। ସେ କଳା ବାଇଗଣଟା ଆହୁରି ବହୁତ ଅଛି, ତ ମୁଁ ବେଶୀ କାଟିଦେଲି। ଏଇଟା ବି ନେଇଯାଇଛି କଦଳୀ, ତାକୁ ପୁରା ପତଳା ପତଳା ହେଇ କାଟିଦେଇଛି। ଏଇଟା ବି ବେସନରେ ଗୋଳେଇକି ଛାଣିବି। ଆଉ ଡାଲମା ତ ଅଛି। ଏବେ ପରଟା କି ଭାତ ଖାଇବେ ତାଙ୍କୁ ପଚାରିବାକୁ ପଡ଼ିବ, ସେ ଅନୁସାରେ ମୁଁ ବନେଇବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ନୂଆ ଜିନିଷ, ଛୋଟ ପ୍ରେସର କୁକର୍। କିଚେନ୍ର ମୋର ଗୋଟେ ନୂଆ ମେହମାନ ଆସିଲା, କୁନି ପ୍ରେସର କୁକର୍। ଦେଖନ୍ତୁ, ମୋର 2ଟା ପ୍ରେସର ଅଛି, କିନ୍ତୁ ଏଇଟା ଆସିଛି ମୋର ସୋମବାର ପାଇଁ। ମୁଁ ଜଷ୍ଟ ମୋ ପାଇଁ ଟିକିଏ କରୁଛି, ତ ଟିକିଏ ବନେଇବା ପାଇଁ ଟିକି ପ୍ରେସର କୁକର୍ ଆସିଛି। ଆଉ ଏଇଟା ଦେଖନ୍ତୁ, ମୋର ବନିକି ରେଡ଼ି ହେଇଗଲା। 560 ଟଙ୍କା ଏଇଟା। ଭଲ ହେଇଛି ଛୋଟଟେ। ଆଉ ରେଡ଼ି ହେଇଗଲା। ଦେଖନ୍ତୁ ସାଙ୍ଗ, କେତେ କ୍ୟୁଟ୍ ହେଇଛି କୁନିଟା। ଏଇଟାରେ ଏବେ ବନେଇବି ସୋମବାର। ଆଉ ଏଇଟା ବି ରେଡ଼ି ହେଇଗଲା, ଏବେ ଖାଇଦେବା। ମଲାଇ, ଗୋଲାପ ଜାମୁନ।